ସରକାର ଖୋଲାଖୋଲି କଥା ଆମକୁ ଧୋକା ଦେଇଛନ୍ତି। ତ ଏଠି ସରପଞ୍ଚମାନଙ୍କୁ କ୍ଷମତା ମିଳୁନାହିଁ, ତ ଏଠି ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଠି ପ୍ରୋଜେକ୍ଟ ଡିସାଇଡ୍ କରୁଛନ୍ତି ଜେଇ, ବିଡିଓ। ତ ଖୋଲାଖୋଲି କଥା ଗ୍ରାମସଭା ରେଜୁଲେସନକୁ ବି ବନ୍ଦ କରିଦିଅ।
ଗ୍ରାମପଞ୍ଚାୟତକୁ କ୍ଷମତା, ପୂର୍ଣ୍ଣଅନୁଦାନ, ଦରମାବୃଦ୍ଧି, ଅବସରକାଳୀନ ମାସିକ ଭତ୍ତା ୫,୦୦୦ ଟଙ୍କା ଭଳି ବିଭିନ୍ନ ଦାବି ନେଇ ନବୀନ ନିବାସ ଘେରାଉ କରୁଛନ୍ତି ସରପଞ୍ଚ ମହାସଂଘ। ଶହ ଶହ ସରପଞ୍ଚ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ ଯୋଡ଼େଇଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଇଏ କଣ ଦାବି ରହୁଛି ସରପଞ୍ଚ ମାନଙ୍କର, ଯାହାଫଳରେ ସେମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ?
ଦେଖନ୍ତୁ, ବିଭିନ୍ନ ଦାବି ନେଇ, କେବଳ ଗୋଟିଏ କି ଦୁଇଟି ନୁହେଁ, ବିଭିନ୍ନ ଦାବି ନେଇ ରାଜ୍ୟର ସମସ୍ତ ପଞ୍ଚାୟତର ଯୋଉ ସରପଞ୍ଚ ମାନେ 6000ରୁ ଅଧିକ ସରପଞ୍ଚ ସେଥିରେ ସାମିଲ ହେଇଛନ୍ତି ଏବଂ ସେମାନେ ଯୋଉ ମହାସଂଘ ତରଫରୁ ଦାବି କରାଯାଇଛି ଯେ କେବଳ ଯେ ସରପଞ୍ଚ ମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ, ଅର୍ଥାତ୍ ପଞ୍ଚାୟତକୁ କୋଉଠି ନା କୋଉଠି ପୂର୍ଣ୍ଣ କ୍ଷମତା ଦିଆଯାଉ ଏବଂ ତା ସହିତ ସରପଞ୍ଚ ମାନଙ୍କର ଦରମା ମାସିକ 30,000 ଟଙ୍କା କରାଯାଉ ଏବଂ ଅବସରକାଳୀନ ଭତ୍ତା ଯୋଉଟାକି 5,000 ଟଙ୍କା କରାଯାଉ। ଏଇଭଳି ବିଭିନ୍ନ ଦାବି ନେଇକି ସେମାନେ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। କିନ୍ତୁ ପ୍ରମୁଖ ଦାବି ଭିତରେ ଯୋଉ ବଡ କଥା ଆସିଛି ବର୍ତ୍ତମାନ ଯେ ରାଜ୍ୟ ସରକାରଙ୍କୁ କୋଉଠି ନା କୋଉଠି ଏଇ ସରପଞ୍ଚ ମାନେ ଘେରାଉ କରିଛନ୍ତି, ଘେରିଛନ୍ତି ଏବଂ ତା ସହିତ ସରପଞ୍ଚ ମାନଙ୍କର ଯୋଉ ପଞ୍ଚାୟତକୁ ଯୋଉ କ୍ଷମତାର କଥା କୁହାଯାଉଛି, କାରଣ ଏଇ ଯୋଉ ରାଜ୍ୟରେ ଗୋଟେ ପ୍ରକାର କୁହାଯାଉଛି ଯେ ଅଧିକାରୀ ମାନଙ୍କର ଶାସନ ଚାଲିଛି, ଅର୍ଥାତ୍ ଅଫିସର ମାନଙ୍କର ରାଜ ଚାଲିଥିବା କଥା କହିଛନ୍ତି ଏ ସରପଞ୍ଚ ମାନେ। ଆଜ୍ଞା, ଆମେ ଦେଖିଲୁ ଗୋଟେ ବିରାଟ ପଟୁଆରେ ଆପଣମାନେ ଆସିଲେ। ଆମେ ଦେଖିଲୁ ପୂର୍ବରୁ ମଧ୍ୟ ଆପଣ ଆନ୍ଦୋଳନ କରିଥିଲେ ଯେତେବେଳେ ବିଧାନସଭା ଚାଲିଥିଲା, ତ ସେତେବେଳେ ବି ଆପଣ ଦାବି କରିଥିଲେ ଗୋଟେ ସରକାରଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା, କିନ୍ତୁ ତା ନ କରି ଆପଣମାନେ ଯୋଉ ଆନ୍ଦୋଳନ କଲେ ଏବଂ ପୁରା ଏଇ ଛକକୁ ବ୍ଲକ କଲେ, ଆ ଦ୍ୱାରା ଜନସାଧାରଣ ବି ହଇରାଣ ହେଲେ।
ଦେଖନ୍ତୁ ସାର୍, ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛୁ। ଆମେ ଅକ୍ଟୋବର 15 ତାରିଖ ଦିନ ଆମେ ର୍ୟାଲି କଲୁ, 22 ଦିନ ବସିଲୁ, ତାପରେ ବିଭିନ୍ନ ପର୍ଯ୍ୟାୟରେ ଆମେ ଆଲୋଚନା କଲୁ। ଶେଷରେ ଯେତେବେଳେ ଆମେ ଫେବୃଆରୀ 5 ତାରିଖ ଦିନ ପୁଣି ଆମେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚିନ୍ତା କଲୁ, ସେତେବେଳେ ସରକାର ଆମକୁ ଡାକିକି ପୁଣି ସଚିବାଳୟ ସ୍ତରୀୟ, ମନ୍ତ୍ରୀ ସ୍ତରୀୟ ସମସ୍ତ ତମର ଆପଣମାନଙ୍କର ଦାବି ପୂରଣ ହେବ ବୋଲିକି ଆମକୁ କହିଲେ। କିନ୍ତୁ ଦାବି ପୂରଣ ହେବା ଦୂରର କଥା, ସେମାନେ ଆମକୁ ପ୍ରତାରଣା କଲେ। ଆମକୁ କହିଲେ ଆପଣଙ୍କର ଦାବି ଶୀଘ୍ର ନିଶ୍ଚୟ ପୂରଣ ହେବ, ଆପଣମାନେ ଆସିକରି ନବୀନ ନିବାସରେ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ଦେବା ଦୂରର, ଆମେ ଧନ୍ୟବାଦ ଦେବା ପାଇଁ ଆସିଲୁ, କିନ୍ତୁ ପୁଣି ଆଉ 15 ଦିନ 20 ଦିନ ହେଇଗଲା, ସେମାନେ ଆମର କୌଣସି ଦାବି ପୂରଣ କଲେ ନାହିଁ। ଆମେ କୌଣସି ଆମ ନିଜ ସ୍ୱାର୍ଥ ପାଇଁ କୌଣସି ହକ ମାଗୁନୁ। ଆମେ ପଞ୍ଚାୟତର ଯୋଉ ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ ଗ୍ରାମାଞ୍ଚଳର ଉନ୍ନତି ପାଇଁ, ସେ ଉନ୍ନତି ପାଇଁ ଯେ ସେ ପଞ୍ଚାୟତର କ୍ଷମତା ଫେରାଇ ଦିଅନ୍ତୁ, ଗ୍ରାମସଭା ପଲ୍ଲୀ ସଭାର କ୍ଷମତା ଫେରାଇ ଦିଅନ୍ତୁ।
ମୋ ସହିତ ଆଉ ଜଣେ ମହିଳା ସରପଞ୍ଚ ଅଛନ୍ତି। ମ୍ୟାଡାମ, ଆପଣ କଣ କହିବେ? ଆପଣ ଯୋଉ ଆନ୍ଦୋଳନ ଆସିଛନ୍ତି ଯେ ମହିଳାମାନଙ୍କ କଥାକୁ ବେଶୀ ଅଗ୍ରାଧିକାର ଦିଆହଉଛି, କିନ୍ତୁ ସେତିକି ବେଳେ ଆପଣମାନଙ୍କୁ ରାଜରାସ୍ତାରେ ଆସି ସଂଘର୍ଷ କରିବାକୁ ପଡୁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମେମାନେ ମହିଳା ନା ପୁରୁଷ? ଯୋଉ ନାରୀମାନଙ୍କ ପାଇଁ 33% ସଂରକ୍ଷଣ କରାଗଲା, ଆମେ ସେ 33%ରେ ଯୋଉ ସରପଞ୍ଚ ହେଲୁ, ଆମ ମାନଙ୍କର ଅଧିକାର କଣ ଏଇଆ? ଆମେ ମାନେ କଣ କିଛି କାର୍ଯ୍ୟ କରୁନୁ?
ଯେ ସରପଞ୍ଚ ମାନଙ୍କର ଆନ୍ଦୋଳନର ରୂପରେଖ ଏବଂ ଦ୍ୱିତୀୟ କଥା ହଉଛି ସରପଞ୍ଚ ମାନଙ୍କୁ ବର୍ତ୍ତମାନ ପୋଲିସ ଆପଣ ଦେଖୁଥିବେ ଯେ ଗାଡି ଭିତରେ ପୁରେଇ ସିଧାସଳଖ ଭାବରେ ଗିରଫ ମଧ୍ୟ କରୁଛି। ଆଜ୍ଞା, ଆପଣଙ୍କୁ ଗିରଫ ହେବାକୁ ପଡିଲାଣି ଏବଂ ତାପରେ ଆପଣ ରାଜରାସ୍ତା ଆନ୍ଦୋଳନ କରୁଛନ୍ତି ଏବଂ ସରକାରଙ୍କୁ ଘେରୁଛନ୍ତି, କହୁଛନ୍ତି ରାଜ୍ୟରେ ସରକାର ଶାସନ ନୁହଁ, ଏଠି ଅଫିସର ମାନଙ୍କର ରାଜ ଚାଲିଛି।
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଅଫିସର ରାଜ ଚାଲିଛି। ନହେଲେ ଗଣତନ୍ତ୍ର ପଦ୍ଧତିରେ ତଳ ସ୍ତରର ତ୍ରିସ୍ତରୀୟ ପଞ୍ଚାୟତ ରାଜର ଜନପ୍ରତିନିଧି ଆଜି ରାଜରାସ୍ତାରେ ରହିକିରି ଆରେଷ୍ଟ ହେଇକି ପୋଲିସର ଧକ୍କା ଖାଇକି ଆଜି ଜେଲ୍ ଯାଉନଥାନ୍ତେ। ଏଇ ୟାର ଜବାବ ଆମେ ଆଗାମୀ ଦିନରେ ଓଡ଼ିଶା ସରକାରକୁ ନିଶ୍ଚିତ।
ଫୁଲଫିଲ୍ ହବ?
ସରକାର ଯଦି ଆମର 15 ଦଫା ଦାବି ପୂରଣ ନ କରିବେ, ଆମର ଯୋଉ ଅଧିକାର, ଜନସାଧାରଣଙ୍କର ଯୋଉ ମୁଖ୍ୟ ତାଙ୍କର ହକ୍ ଯଦି ଫେରେଇ ନ ଦେବେ, ସରପଞ୍ଚ ମାନଙ୍କ ପାଇଁ ଯାହା ନିହାତି କରିବା କଥା ତାଙ୍କର ହକ୍ ଅଧିକାର ଯଦି ଫେରେଇ ନ ଦେବେ, ଆଗାମୀ ଦିନରେ ଆମେ ସରକାର ସହିତ ସବୁବେଳେ ଲାଗିକି ରହିବୁ।
ରଖିବା ପାଇଁ ଚାହିଁବି, ଆପଣ ଦେଖୁଥିବେ ରାଜରାସ୍ତାରେ ସରପଞ୍ଚ ଶିଶୁ ଭବନ ଛକରେ ଯୋଉମାନେ 6798 ଜଣ ଯୋଉ ସରପଞ୍ଚ ମାନେ ଆସିଥିଲେ, ଯୋଉମାନଙ୍କ ଭିତରେ ଅଧିକାଂଶ ଥିଲେ ମହିଳା, ସେମାନଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ପୋଲିସ ସହିତ ଦୀର୍ଘ ସମୟ ଧରି ଧସ୍ତାଧସ୍ତି ଠେଲାପେଲା ପରେ ଶେଷରେ ନିରାଶ ହେବାକୁ ପଡିଛି ସରପଞ୍ଚ ମାନଙ୍କୁ।
ରଶ୍ମିରଞ୍ଜନ, ନିହାତି ଆମେ କ୍ଷୋଭ ଦେଖିପାରୁଛେ ସରପଞ୍ଚଙ୍କ ଭିତରେ, ସେଇ କ୍ଷୋଭ ରହିଛି, ସେମାନଙ୍କର ଦାବି ରହିଛି, 15 ଦଫା ଦାବି ଯାହା ରହିଛି, ସରକାରଙ୍କୁ ସେମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସରକାର ପୂରଣ କରିପାରୁନାହାନ୍ତି।
ସରପଞ୍ଚ ମାନେ କୋଉଠି ନା କୋଉଠି କହିଛନ୍ତି।
ସେଥିପାଇଁ ସେ କ୍ଷୋଭ ଏମାନେ ପ୍ରକାଶ କରୁଛନ୍ତି। ସିଧାସଳଖ ସରକାରଙ୍କ ଉପରେ ନବୀନ ନିବାସ ଘେରାଉ କରିବାକୁ ସେମାନେ ଯାଉଥିଲେ, ଯାହାକି ପୋଲିସ ସହିତ ଧସ୍ତାଧସ୍ତି ହେବାର ମଧ୍ୟ ଦେଖିବାକୁ ମିଳୁଛି ସିଧାସଳଖ ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।